ଗୋଡ଼ର ଡ୍ରେସିଂ ପାଇଁ ଡାକ୍ତରଖାନାକୁ ଯାଇ ଜୀବନ ହାରିଲେ ରୋଗୀ। ଗତ 17 ତାରିଖ ଦିନ ଝାରସୁଗୁଡ଼ା ବାଘଡ଼ିହି ଷ୍ଟେସନପଡ଼ାର କହ୍ନେଇ ମହାନନ୍ଦିଆଙ୍କ ଗୋଡ଼ର ଡ୍ରେସିଂ କରିବାକୁ ହସ୍ପିଟାଲ ଆସିଥିଲେ। ହେଲେ ତାଙ୍କର କୌଣସି ସ୍ୱାସ୍ଥ୍ୟ ପରୀକ୍ଷା ନକରି ଡାକ୍ତର ଏକ ଇଞ୍ଜେକ୍ସନ ଦେଇଥିଲେ। ପ୍ରାୟ 10 ମିନିଟ୍ ଭିତରେ କହ୍ନେଇଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୃତଦେହ ରଖି ଆନ୍ଦୋଳନ କରିଥିଲେ ପରିବାର ଲୋକେ। ଆଜି ମୃତ କହ୍ନେଇଙ୍କ ପରିବାର ସମେତ ଗ୍ରାମବାସୀ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ଯାଞ୍ଚ କରିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ମୃତ କହ୍ନେଇଙ୍କ ପରିବାରକୁ କ୍ଷତିପୂରଣ ସହ ଗାଁରେ ଏକ ଶ୍ମଶାନ ଘାଟ ନିର୍ମାଣ କରିବାକୁ ଦାବି କରିଛନ୍ତି।
କହ୍ନେଇଆ ମାନ କହିକି ଗୋଟେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ଯାଇଥିଲେ ଡାକ୍ତରଙ୍କ ପାଖକୁ ଘାର ଡ୍ରେସିଂ କରିବା ପାଇଁ, କିନ୍ତୁ ସେଠିରେ ଉପସ୍ଥିତ ଯୋଉ ନର୍ସ ଥିଲେ, ଯୋଉ ମାନେ ସ୍ୱାସ୍ଥ୍ୟ କର୍ମଚାରୀ ଗୁଡାକ ଥିଲେ, ସେମାନେ ତାଙ୍କୁ ଗୋଟେ ବିନା ଟେଷ୍ଟରେ ଇଞ୍ଜେକ୍ସନ ଦେଇଥିଲେ, ଯାହା ଫଳରେ କି ତାଙ୍କ 10 ମିନିଟରେ ମୃତ୍ୟୁ ହୋଇଯାଇଥିଲା। ଏବଂ ସେ ପରିବାରକୁ ଉଚିତ ନ୍ୟାୟ ମିଳୁ ବୋଲି ଆମେ ଦାବି ଦେଇଛୁ, ତାଙ୍କ ପୁଅକୁ ଚାକିରି ମିଳୁ ବୋଲି ଦାବି ଦେଇଛୁ। ତାଙ୍କର ସେଇ ଜାଗାରେ ଘର ପଟ୍ଟା ନାହିଁ, ସେ ପଟ୍ଟାକୁ ନିଶ୍ଚିତ ଭାବରେ ତୁରନ୍ତ ସମାଧାନ କରିବା ପାଇଁ ଆମେ ଦାବି ଦେଇଛୁ। ଜିଲ୍ଲାପାଳ ମହୋଦୟଙ୍କ ଉପରେ ବହୁତ ବିଶ୍ୱାସ ଅଛି ଯେ ସେ ନିରପେକ୍ଷ ଭାବରେ ବିନା କି କୌଣସି ରାଜନୀତିକ ଚାପରେ ପରିବାରକୁ ସହାୟତା ଦେବେ ଏବଂ ସେ ପଡ଼ାର ସମସ୍ତ ଲୋକଙ୍କୁ ତାଙ୍କର ଡେଭଲପମେଣ୍ଟ କାମ ପାଇଁ ସାହାଯ୍ୟ କରିବେ।
ମୁଁ ମୋର ସ୍ୱାମୀକେ 17 ତାରିଖ ଦିନ ମୃତ୍ୟୁ ହେଇଯାଇଛେ ବାଗଡି ହସ୍ପିଟାଲରେ। ଆଉ ଯିଏ ଏଇ ଘଟଣାଟା କରିଛି ମୋର ସ୍ୱାମୀର, ସେ ଡକ୍ଟରକେ ନର୍ସକେ କଠୋର ଦଣ୍ଡ ଦିଆଯାଉ ଆଉ ମୋର ଛୁଆ ପରିବାରକେ କିଛି ସହଯୋଗ କରାଯାଉ। ତାକେ ଭେଣ୍ଡି ତାକେ ସୁଗର ଟିକେ ଥିଲା, ବ୍ଲଡ଼ ପ୍ରେସର ଟିକେ ଥିଲା, ହେଲେ ସେ ମେଡ଼ିକାଲକେ ଯାଇଥିଲା ଡ୍ରେସିଂ କରବାର୍ ଲାଗି।
ତାଙ୍କ ପରିବାର ବର୍ଗ ଲୋକଙ୍କର ଅନୁରୋଧ ଥିଲା କି କିଛି ତାଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ତାଙ୍କର ଅନୁରୋଧ ଥିଲା। ତାପରେ ଗାଁରେ ମଶାଣି ପାଇଁ ସେମାନେ ମଶାଣି ଘାଟ ପାଇଁ ତାଙ୍କର ଦରଖାସ୍ତ ଗାଁ ତରଫରୁ ଦେଲେ। ଆମେ ତାପରେ ଗାଁ ଲୋକ ତାଙ୍କ ବସ୍ତି ପ୍ଲଟ୍ ପାଇଁ ବି କହିଛନ୍ତି। ତ ଯାହା ଯାହା ଦରଖାସ୍ତ ଅଛି ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ନେବା। ଆଉ ଯେଉଁ ମେଡ଼ିକାଲର ଘଟଣାଟା ହେଇଛି ତାର ବି ସେଇଦିନ ବି ତାର ତଦନ୍ତ ACDMO ଯାଇ କହିଥିଲେ, ତାର ରିପୋର୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯାହା ସରକାରୀ ସାହାଯ୍ୟ ତାଙ୍କୁ ଦିଆଯାଇପାରିବ ସେଇଟା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆମେ ନେବା।